ଦେଖନ୍ତୁ, ଯେଉଁ ନିୟମ ନୀତି ଅନୁଯାୟୀ କାର୍ଯ୍ୟ କରିବା କଥା, କିନ୍ତୁ ତାଙ୍କର ପର୍ଯ୍ୟବେକ୍ଷକ ମଧ୍ୟ ଆସୁଛନ୍ତି, ହଜାର ହଜାର ଲୋକ ତାଙ୍କ ସାଙ୍ଗରେ ଆସୁଛନ୍ତି। ଆମେ ଆମର ଗାଇଡ଼ଲାଇନ୍ ନିୟମ ଅନୁଯାୟୀ, କୋଭିଡ଼ ଗାଇଡ଼ଲାଇନ୍ ନିୟମ ଅନୁଯାୟୀ ଆମେ ଆମର କାର୍ଯ୍ୟ କରୁଛୁ। କଂଗ୍ରେସ ଦଳ ଆମର ନିୟମ ନୀତି ଗଣତନ୍ତ୍ର ପଦ୍ଧତିରେ ଯେମିତି ନିର୍ବାଚନ ହେଉଛି, ସେଇ ଜିନିଷ ଆମେ ଆପଣେଇ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ବୁଝେଇ ଭୋଟ ମାଗିବୁ।
ଯେମିତି ଗାଇଡ଼ଲାଇନ୍ ଆମର ସରକାର ଯେମିତି କାଢ଼ିଛନ୍ତି, ଆମେ ସେ ହିସାବରେ ଇଲେକ୍ସନ୍ ଲଢ଼ିବୁ। କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ ରହିକି ଆମେ ସବୁ କରିବୁ। ଆଉ ଟିକେ ଇଆଡ଼େ ସିଆଡ଼େ ହେଲେ ସେଇଟା, କିନ୍ତୁ ଆମେ ପୁରା ଧ୍ୟାନ ରଖିବୁ କି ଆମେ କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିକି ହିଁ ଇଲେକ୍ସନଟା ଲଢ଼ିବୁ। ଆଜି ତ ବହୁତ ଆପଣ ନିଜେ ଦେଖିଥିବେ କେତେ ସମର୍ଥିତ ଅଛନ୍ତି ଆମର, ପାଖାପାଖି 2000ଠୁ ଉପରୁ ଲୋକ ଅଛନ୍ତି ଆମର, ଆପଣ ନିଜେ ବି ଦେଖିଥିବେ। ତ ଭଲ ଗୋଟେ ପ୍ରଭାବ ଅଛି ଆଉ ଆମେ ଆଶା କରୁଛୁ କି ଆମର ହିଁ ହେବ।